ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛୁ କି ଆମେ ପ୍ରୟାସ କରିଛୁ ଏଇ ବର୍ଷ ଆମର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ welcome କରୁଛୁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମୋ ସହିତ ଯୋଡ଼ିଗଲେଣି। ପୁଣି ଥରେ କହିଦେବା ପାଇଁ ଚାହୁଁଛି କି ଏ NIO ଗୋଟିଏ ପ୍ରଚେଷ୍ଟା କରିଛି। ଯେହେତୁ ଆମେ ମୟୂରଭଞ୍ଜରୁ ଅଛୁ, ଅନେକ ପ୍ରକାରର ପ୍ରଶ୍ନ ଉଠୁଛି ମୟୂରଭଞ୍ଜକୁ ନେଇକରି। ଯେମିତି ଆପଣମାନେ ଜାଣନ୍ତି, it's dominated by tribal peoples. 58% tribal people ଆମ ମୟୂରଭଞ୍ଜରେ ଅଛନ୍ତି। ଆଉ ମୟୂରଭଞ୍ଜ ବିଶ୍ୱବିଖ୍ୟାତ ଏଇଥିପାଇଁ ଅଛି କି ଶିମିଳିପାଳ। ଏ ବର୍ଷ ଶିମିଳିପାଳରେ ଆପଣମାନଙ୍କୁ ଆମେ ସ୍ୱାଗତ କରିବା ପାଇଁ ଏଥିପାଇଁ ଚାହିଁବୁ କି ପାଗ ଯେତେ ସୁନ୍ଦର ଅଛି ଆଉ ଏଠିକା ଲୋକାଲ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ କାଫି ମାତ୍ରାରେ ଯେଉଁ ସବୁ ମିଟିଂ କରିଛି କି ଯେଉଁ ଗେଷ୍ଟ ମାନେ ଆସିବେ ଶିମିଳିପାଳକୁ, ତା ଉପରେ ବିଶେଷ ଭାବରେ ଧ୍ୟାନ ରଖାଯିବ ତାଙ୍କ ସୁରକ୍ଷା ପାଇଁ। ଇଏ ପୋଲିସ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି ଏବଂ ଲୋକାଲ ପ୍ରଶାସନ ବିଶେଷ ଭାବରେ ଯେଉଁମାନେ ମୟୂରଭଞ୍ଜକୁ ଆସିବେ ସେମାନଙ୍କ ପାଇଁ ସଜାଗ ହେଇକି ରହିଛି ମୟୂରଭଞ୍ଜ ପୋଲିସ। ଆସନ୍ତୁ, ସର୍ବପ୍ରଥମେ ଆମେ ଟିକେ ହାଲକା ଫୁଲକା ଭାବରେ ଶିମିଳିପାଳକୁ ଦେଖିନେବା। ଚାଲନ୍ତୁ ଟିକେ ଶିମିଳିପାଳକୁ ଦେଖିନେବା। ଶିମିଳିପାଳ ବାବଦକୁ ମୁଁ ଗୋଟିଏ ଛୋଟିଆ ଟିଜରଟେ ବନେଇଛି, ସେ ଟିଜରଟିକୁ ଆଗେ ଦେଖିନେବା। 2750 ବର୍ଗ କିଲୋମିଟରରେ ବିସ୍ତୃତ ଶିମିଳିପାଳ ଭାରତବର୍ଷର ସର୍ବବୃହତ୍ତମ ପରିଦୃଶ୍ୟ କିମ୍ବା ଲ୍ୟାଣ୍ଡସ୍କେପ୍। 1973 ମସିହା ମେ ମାସରୁ ଶିମିଳିପାଳକୁ ଟାଇଗର ପ୍ରୋଜେକ୍ଟର ଅଧୀନସ୍ଥ କରାଗଲା। ଶିମିଳିପାଳକୁ 21ଟି ରେଞ୍ଜରେ ବିଭକ୍ତ କରାଯାଇ ପ୍ରତ୍ୟେକ ରେଞ୍ଜରେ ଜଣେ ଜଣେ ବନ ଅଧିକାରୀ, ରେଞ୍ଜ ଅଫିସରଙ୍କୁ ନିଯୁକ୍ତି ଦିଆଗଲା। ପ୍ରତ୍ୟେକ ରେଞ୍ଜ ଅଫିସରଙ୍କର ଅଧୀନରେ ରହିଲେ ଏକାଧିକ ଫରେଷ୍ଟ ଗାର୍ଡ। ଏହି ଫରେଷ୍ଟ ଗାର୍ଡମାନଙ୍କର ଦାୟିତ୍ୱ ରହିଲା ଜୀବଜନ୍ତୁଙ୍କ ସୁରକ୍ଷା ଏବଂ ଜୀବଜନ୍ତୁଙ୍କ ଠାରୁ ବନବାସୀଙ୍କୁ ସୁରକ୍ଷିତ ରଖିବା। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ନିସ୍ୱାର୍ଥପର ଭାବେ ପ୍ରକୃତିର ସେବାରେ ଲଗେଇଥାନ୍ତି ଏହି ଫରେଷ୍ଟ ଗାର୍ଡମାନେ। ଶିମିଳିପାଳ ଅଭୟାରଣ୍ୟରେ ବସବାସ କରୁଥିବା ଶତାଧିକ ପ୍ରଜାତିର ଜୀବଜନ୍ତୁଙ୍କ ସହିତ ଏମାନଙ୍କର ସମ୍ପର୍କ ଥାଏ ସମ୍ପୂର୍ଣ୍ଣ ପାରିବାରିକ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶିମିଳିପାଳ ଟାଇଗର ପ୍ରୋଜେକ୍ଟ ଆରମ୍ଭ କରିଛି ବାଘ ଗଣତି। ମନେ ରଖନ୍ତୁ କି ଯଦି ଆପଣମାନେ ଶିମିଳିପାଳ ଆସୁଛନ୍ତି, ତେବେ ମେକ୍ ମାଇ ଟ୍ରିପ୍ରେ ବି ଆପଣଙ୍କର ସମସ୍ତ ସୁବିଧା ସୁଯୋଗ ମିଳିଯାଉଛି। ଯେଉଁମାନେ ଟିକେ ଅପର କ୍ଲାସ୍ରେ ଅଛନ୍ତି, ଯଦି ଆପଣମାନେ ଶିମିଳିପାଳ ଆସିବା ପାଇଁ ଖୋଜୁଛନ୍ତି ଏବଂ ଆପଣଙ୍କ budget per night 20,000 to 25,000 ଉପରେ ରହିଛି, ତେବେ ମୟୂରଭଞ୍ଜ ପ୍ୟାଲେସ୍, ମୟୂରଭଞ୍ଜ ଡାଇନେଷ୍ଟି ଆପଣମାନଙ୍କୁ ବେଶ ଭଲ ଭାବେ ମାଲୁମ ଅଛି। ମୟୂରଭଞ୍ଜ ପ୍ୟାଲେସ୍ ଭିତରେ ଆପଣମାନଙ୍କ ପାଇଁ ସେସବୁ ସୁବିଧା ସୁଯୋଗ ଅଛି ଯେଉଁମାନେ ହାଇ ସୋସାଇଟିର ଅଛନ୍ତି। ଆଉ ଯେଉଁମାନେ ଫ୍ରେଣ୍ଡସ୍କୁ ନେଇକରି ଶିମିଳିପାଳ ଆସିବା ପାଇଁ ଚାହୁଁଛନ୍ତି, ଥଣ୍ଡାକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣମାନଙ୍କ ପାଖରେ ଖବର ଅଛି କି ଜିନତ ବାଘ ଏଠି ଅଣାଯାଇଥିଲା, ଯିଏ ବୁଲୁଛି ଅଗେରା ଅଗେରା। ଯଦି ଆପଣମାନେ ଯେଉଁ ମୋର ପରିବାର ସଦସ୍ୟମାନେ ବାରିପଦା ଆସୁଛନ୍ତି, ତେବେ ଆପଣମାନେ ଆମକୁ ଯୋଗାଯୋଗ କରିପାରନ୍ତି। ଯେକୌଣସି ମୁହୂର୍ତ୍ତରେ ଆମେମାନେ ଆପଣଙ୍କ ସାମ୍ନାରେ ଠିଆ ହେବୁ। ଆମେ ଟିମ୍ ଯେତେ ଜଣ ଅଛୁ, ଆମେ ଫ୍ରେଣ୍ଡ ଆଉ ଆମର NIOର ଟିମ୍ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ କାମ ବି କରନ୍ତି, ଆମେ ସମସ୍ତେ ଏ ବର୍ଷ ଅନ୍ୟ କେଉଁଠିକୁ ନ ଯାଇ ମୟୂରଭଞ୍ଜକୁ ଆସୁଥିବା, ଶିମିଳିପାଳକୁ ଆସୁଥିବା ସମସ୍ତଙ୍କ ପାଇଁ କିଛି ନା କିଛି କରିବା ପାଇଁ ଚେଷ୍ଟା କରିବୁ। ଯଦି କେଉଁଠି ବି କୌଣସି ପ୍ରକାର ଗାଡ଼ିର, ଭେହିକଲ୍ର, ରାତ୍ରି ଯାପନ କରିବା ପାଇଁ ସୁବିଧା ସୁଯୋଗର କିମ୍ବା ଖାଇବା ପିଇବାର, ହାଇଜେନିକ୍ ଖାଇବା କେଉଁଠୁ ମିଳିବ, ଏସବୁ ତ ଆପଣଙ୍କୁ ଅନଲାଇନ୍ ମିଳିଯାଏ। କେଉଁଠି କେଉଁଠି ବିଶେଷ ଭାବରେ ଗୋଟେ ମିଳେ ଆମମାନଙ୍କୁ ସୂତ୍ର କି ହଁ, ଚିଟ୍ କରାଗଲା କେଉଁଠି, କେମିତି ହେଉଛି ଏମିତି ବୋଲିକିରି କୁହାଯାଏ। ସେ ତ ଅଛି ଆଜ୍ଞା, ସବୁ ଜାଗାରେ ସେମିତି ଥାଏ। ଯଦି ସେମିତି କିଛିର ବି ସାମ୍ନା ଆପଣ କରନ୍ତି, ତେବେ ନିକଟସ୍ଥ ପୋଲିସ ଷ୍ଟେସନ କେମିତି ଆପଣଙ୍କୁ ସହଯୋଗ କରିପାରିବ। ଆପଣମାନେ ଆମ ସହିତ ରହିବା ପାଇଁ ଆମେ ଅନୁରୋଧ କରିବୁ। ଯେଉଁମାନେ ବିଶେଷ ଭାବରେ ଫ୍ୟାମିଲିର ମେମ୍ବର ଅଛନ୍ତି, ମେମ୍ବରମାନଙ୍କ ପାଇଁ ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ଆଉ ନେବା ପାଇଁ ଆଜିଠୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଯେଉଁ ମେମ୍ବର୍ସ ଅଛନ୍ତି NIOର, ନୁରୁଲ ଇସଲାମ ଡଟ୍ ଓଡ଼ିଶାର, ତା ପାଇଁ ଆମେ ଗୋଟିଏ ରାତ୍ରି ଏବଂ ଗୋଟିଏ ଦିନ ଚାରି ଜଣଙ୍କ ପାଇଁ ଶିମିଳିପାଳ ଜଙ୍ଗଲ ଭିତରର ରିସୋର୍ଟରେ ଆମେ ଆପଣମାନଙ୍କ ପାଇଁ ଫ୍ରି ରଖିବାର ଯୋଜନା କରିଛୁ।
ଯଦି ଆପଣମାନେ ଅଛନ୍ତି କଟକ ଭୁବନେଶ୍ୱରର ଇଏ ରାଜପଥରୁ ଆସିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅନେକ ସୁବିଧା ବି ଅଛି। ଆପଣ ଯଦି ନିଜ ଭେହିକଲ୍ ନେଇକି ଆସୁଛନ୍ତି, it's okay, fine. ଯଦି ଆପଣ ଭେହିକଲ୍ ନିଜର ନ ନେଇକି ଆସିବା ପାଇଁ ବି ଚାହୁଁଛନ୍ତି, ତେବେ ଆପଣ ଟ୍ରେନ୍ରେ ଆସନ୍ତୁ କିମ୍ବା ଲକ୍ଜୁରୀ ଭଲଭୋ ବସ୍ ଚାଲୁଛି ଭୁବନେଶ୍ୱରରୁ ବାରିପଦା ପାଇଁ, ଆପଣ ଆସନ୍ତୁ। ଏଇଠି ଲୋକାଲ୍ ଆପଣମାନଙ୍କୁ ଆମେ NIO ଯାହା ସପୋର୍ଟ ଦେବ ତା ମେମ୍ବରମାନଙ୍କ ପାଇଁ, ତାହା ମୁଁ ଆପଣମାନଙ୍କୁ କହିଦେଉଛି କି ଆମେ ଆପଣଙ୍କୁ ଲୋକାଲରେ ଯେଉଁ ଭେହିକଲ୍ ଅଛି, ଯାହା ବି ଆପଣ ଟ୍ରାନ୍ସପୋର୍ଟେସନ୍ ପାଇଁ ଆପଣଙ୍କ ବଜେଟ୍ ଅନୁସାରେ ଯାହା ଭେହିକଲ୍ ଚାହୁଁଛନ୍ତି, ବସ୍ ଷ୍ଟାଣ୍ଡରୁ ଆପଣଙ୍କର ଡେଷ୍ଟିନେସନ୍ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ଲୋକାଲ୍ ଭେହିକଲ୍ ଆପଣମାନଙ୍କୁ ଯୋଗାଇ ଦେଇପାରିବୁ। ଆପଣମାନଙ୍କୁ ଯଦି ବାରିପଦା ସହରରେ ରହିକି, ବାରିପଦା ସହରରୁ 23 କିଲୋମିଟର ପରଠୁ ଶିମିଳିପାଳ ଆରମ୍ଭ ହୋଇଯାଉଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଶିମିଳିପାଳ ଭିତରେ ଆପଣଙ୍କୁ ଚଳପ୍ରଚଳ କରିବା ପାଇଁ ଭେହିକଲ୍ସ ଅଛି, ଯାହା କାଫି ଇକୋନୋମିକାଲ ଅଛି। ଯଦି ଆପଣମାନେ ଏଥରର ଟ୍ରିପ୍ ଫ୍ୟାମିଲିକୁ ନେଇକି ଆସିବା ପାଇଁ ଚାହୁଁଛନ୍ତି, ତେବେ ବିଶେଷ ଭାବରେ ଦୁଇଟି ଜିନିଷ ଆପଣ ମନେ ରଖିବା ଉଚିତ କି ଆପଣଙ୍କ ପରିଚୟ ପତ୍ର ଏବଂ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରର ପରିଚୟ ପତ୍ରକୁ ବି ସାଥିରେ ନେଇକି ଆସନ୍ତୁ। ସମସ୍ତଙ୍କ ପାଇଁ ଏ ପ୍ରଶ୍ନଟି ଅଛି, କାଫି ଇକୋନୋମିକାଲ। ଏଠି ଆପଣ ଯଦି ମିଲ୍ଟେ ନେବା ପାଇଁ ଚାହୁଁଛନ୍ତି, ତେବେ ଏଠି ହାଇଜେନିକ୍ ମିଲ୍, ପେଟ ଭରିକି ହାଇଜେନିକ୍ ମିଲ୍ ଆପଣଙ୍କୁ 55ରୁ 60 ରୁପିଜ୍ ଉପରେ ମିଳିଯିବ। ହାଇଜେନିକ୍ ମିଲ୍ ଏଠୁ ଆରମ୍ଭ ହେବ 700ରୁ 800 ଟଙ୍କା ପର୍ଯ୍ୟନ୍ତ। ଆପଣ ଯଦି ମୟୂରଭଞ୍ଜ ଆସୁଛନ୍ତି ଏବଂ ଦେଶୀ ମଟନ୍, ମୁଢ଼ି, ଏସବୁ ଯେଉଁ ଏଠିକାର ଟ୍ରେଡ଼ିସନାଲ୍ ଖାଇବା ଅଛି, ଯେମିତି ଆପଣ ଜାଣନ୍ତି କାଇ ପିମ୍ପୁଡ଼ିକୁ GI tag ମିଳିସାରିଛି, ତାର କୌଣସି ଆଇଟମ୍କୁ ଉପରେ ଆପଣ ଚାହୁଁଛନ୍ତି କି ସେମିତି କିଛି ଡିସେସ୍କୁ ନେଇକି ଆପଣ ଯିବେ, ଟ୍ରାଇବାଲ୍ ଲାଇଫ୍ ଭିତରେ ରହିବା ପାଇଁ ଚାହିଁବେ, it's economical. ମୟୂରଭଞ୍ଜ ଏବଂ ବାରିପଦା କାଫି ଇକୋନୋମିକାଲ। ଏଠି ଆପଣ ଆସନ୍ତୁ। ପ୍ୟାକେଜ୍ ହିସାବରେ ଆପଣ କେଉଁଠୁ ଆସୁଛନ୍ତି ମୁଁ ଜାଣେନି, ଏ ସହରରେ ପର୍ ଡେରେ ଗୋଟେ ଲୋକ 500 ଟଙ୍କାରେ ବି ଚଳିପାରିବ। ଆଉ ଯଦି ରାଜାଙ୍କ ପ୍ୟାଲେସ୍ ନେଇକରି ରହିକି ଚଳିବା ପାଇଁ ଚାହିଁବ, ତେବେ ବି ଦିନକୁ 50,000 ଟଙ୍କା ଖର୍ଚ୍ଚ ହୋଇଯିବ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ପ୍ୟାକେଜ୍ କେମିତି ନେବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କ ସହିତ ଆମେ ରହିବୁ। ଆପଣଙ୍କୁ ଯେଉଁ ପ୍ରକାରର ବି ସହଯୋଗ ଦରକାର ହେବ, ଆମେମାନେ ଆପଣଙ୍କ ସାଙ୍ଗରେ ରହିବୁ।